ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ବି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ନିୟମ ଅନୁଯାୟୀ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଲୋକଙ୍କୁ ସଚେତନ କରୁଛି କଟକ କମିଶନରେଟ୍ ପୋଲିସ। ଯେଉଁମାନେ ନିୟମ ମାନୁଛନ୍ତି, ସେମାନଙ୍କୁ ପୋଲିସ ଧନ୍ୟବାଦ ଦେବା ସହ ଖିଲାପକାରୀଙ୍କୁ ତାଗିଦ ମଧ୍ୟ କରୁଛି। ତେବେ କଟକ ସହରବାସୀ ନୂଆ ନିୟମ ପାଳନ କରୁଥିବା ଦେଖିବାକୁ ମିଳୁଛି। ରାସ୍ତାରେ ଯାତାୟାତ କରୁଥିବା ଅଧିକାଂଶ ବାଇକ୍ ଆରୋହୀ ଏବଂ ସେମାନଙ୍କ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏବେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏ ନିୟମ ଅନୁଯାୟୀ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତା ପୂର୍ବରୁ ଲୋକଙ୍କୁ ସଚେତନ ବର୍ତ୍ତମାନ କରାଯାଉଛି। କଟକ କମିଶନରେଟ୍ ପୋଲିସ ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁମାନେ ବାଇକ୍ ଉଭୟ ଚାଳକ ସହ ଯେ ବାଇକ୍ରେ ବସୁଛନ୍ତି, ବାଇକ୍ ପଛରେ ଯେ ବସୁଛନ୍ତି, ସିଏ ମଧ୍ୟ ହେଲମେଟ୍ ପିନ୍ଧୁଛନ୍ତି, ଯାହାକୁ ଦେଖି ଧନ୍ୟବାଦ ମଧ୍ୟ ଦିଆଯାଉଛି ପୋଲିସ ତରଫରୁ ସେମାନଙ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି, ଯଦି କିଏ ଆଇନର ଅବମାନନା କରନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେଉଁ ନିୟମ କରାଯାଇଛି, ଜାନୁଆରୀ 1ରୁ ଲାଗୁ ହେବ ଏହି ନିୟମ, ସେ ନେଇକି କଡ଼ାକଡ଼ି ଘୋଷଣା ମଧ୍ୟ କରାଯାଇଥିଲା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ। ବର୍ତ୍ତମାନ ସେଥିରେ କିଛି ବ୍ୟତିକ୍ରମ ନଜରକୁ ଆସୁଛି କି?
ଦେଖନ୍ତୁ, ପୋଲିସ କୌଣସି ପ୍ରକାର ଢିଲା ମନୋଭାବ ପୋଷଣ କରୁନାହିଁ। ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ଠିକ୍ 9:30 ସମୟରେ ଏଇଠି ଲିଙ୍କ ରୋଡରେ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ। ତେବେ ଯଦି ଆମେ କଟକ ସହରର ଟ୍ରାଫିକ କଥା କହିବା, କଟକ ସହର ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ଯଦି ଆପଣ ନୂଆ ନିୟମ କଥା କହିବେ, ନୂଆ ନିୟମକୁ ଫଲୋ କରୁଥିବା ଲୋକଙ୍କ ସଂଖ୍ୟା ପାଖାପାଖି 60%ରୁ ଅଧିକ। ଅର୍ଥାତ୍ ଯେଉଁମାନେ ପିଲିୟନରେ ବା ବାଇକ୍ ପଛରେ ବସାଉଛନ୍ତି, କୌଣସି ଯାତ୍ରୀ ବସାଉଛନ୍ତି କିମ୍ବା କାହାକୁ ସେମାନେ ବସାଉଛନ୍ତି, ତେବେ ହେଲମେଟ ସେମାନେ ପିନ୍ଧୁଛନ୍ତି। ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କଟକ ସହରବାସୀ ନିୟମକୁ ବା ଆଇନକୁ ମାନିବା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଥିଲା ଯେ କାର୍ଯ୍ୟାନୁଷ୍ଠାନ ଏବେ ହେବ ନାହିଁ, କିଛି ଦିନର ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ନିୟମ ଧାର୍ଯ୍ୟ କରାଯାଇଛି, ସେ ନିୟମ ଅନୁଯାୟୀ ଯାହା ବି ଫାଇନ୍ ଇମ୍ପୋଜ କରାଯିବା କଥା, ଯେଉଁ ଫାଇନ୍ ଲାଗୁ କରାଯିବା କଥା, ସେ ସମସ୍ତ ଫାଇନ୍ ସେମାନଙ୍କ ଉପରେ ଲାଗୁ କରାଯିବ। ପୋଲିସ ପ୍ରତିଦିନ ବା ପ୍ରତ୍ୟହ 9:30ରୁ 12:30, 1 ପର୍ଯ୍ୟନ୍ତ ଲିଙ୍କ ରୋଡ ଏବଂ ଖାନନଗର ଛକ, ବିଭିନ୍ନ ସ୍ଥାନ ଯେମିତିକି ଜୋବ୍ରା ଏବଂ ସତୀଚୌରା ଛକ, ମାତାମଠ ଛକ, ଏସବୁ ଛକ ଗୁଡ଼ିକରେ ଯାଞ୍ଚ କରୁଛି। ପ୍ରାଥମିକ ପର୍ଯ୍ୟାୟରେ କେବଳ ଏବେ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା ରହିଲା ବନ୍ଦିତା, ଯେଉଁମାନେ ବି ନିୟମ ପାଳନ କରୁଛନ୍ତି, ପୋଲିସ ସେମାନଙ୍କ ଗାଡ଼ିକୁ ଅଟକେଇ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେଉଁମାନେ ପିନ୍ଧିନଥିବା ଅବସ୍ଥାରେ ଧରା ପଡ଼ୁଛନ୍ତି, ପୋଲିସ ସେମାନଙ୍କୁ ଅଟକେଇ ତାଗିଦ କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି ପରବର୍ତ୍ତୀ ସମୟରେ ଯେମିତି ସେମାନେ ରାସ୍ତାକୁ ଯେତେବେଳେ ଗାଡ଼ି ଆଣି ବାହାରିବେ, ଯଦି ପଛରେ କୌଣସି ବ୍ୟକ୍ତି ବସୁଛନ୍ତି, ତେବେ ସେ ହେଲମେଟ ପିନ୍ଧିବେ। ତେଣୁ ତେବେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଭଲ ଆସୁଛି। ତେଣୁ ଆଶା କରିବା ଲୋକେ ପୋଲିସର ଏ ନିୟମକୁ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଜାରି କରିଥିବା ଏ ନିୟମକୁ ଲୋକେ ପାଳନ କରିବେ। ନିଜ ଜୀବନ ସହିତ ପଛରେ ବସିଥିବା ବାଇକ୍ ଆରୋହୀଙ୍କ ଜୀବନ ପ୍ରତି ମଧ୍ୟ ତାଙ୍କର ଧ୍ୟାନ ରହିବ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ସରକାରଙ୍କର ଏ ଯେଉଁ ନିୟମ ରହିଛି, ତାକୁ କଡ଼ାକଡ଼ି ଢଙ୍ଗରେ ସମସ୍ତେ ପାଳନ କରନ୍ତୁ ଏବଂ ନିୟମର ସେମିତି କିଛି ବ୍ୟତିକ୍ରମ ନ ହେଉ, ଯାହାଫଳରେ କି ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉ।
ବନ୍ଦିତା।
ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।